ଏବେ ଏବେ ସରିଛି ପ୍ରଥମା ଅଷ୍ଟମୀ। ପ୍ରଥମାଷ୍ଟମୀ ଦିନ ଓଡ଼ିଶାର ଘରେ ଘରେ ହଳଦୀ ପତ୍ର ପିଠା ହୋଇଥାଏ। ଆଉ ଏଇ ପିଠା ତାର ହଳଦୀର ସ୍ୱତନ୍ତ୍ର ମହକ ପାଇଁ ଓଡ଼ିଶାର ଏକ ପ୍ରସିଦ୍ଧ ବ୍ୟଞ୍ଜନ ଭାବରେ ଗଣାଯାଇଥାଏ। ବହୁ ପୁରାତନ କାଳରୁ ହଳଦୀ ପତ୍ରର ପିଠା ହୋଇଆସୁଛି, କାହିଁକିନା ହଳଦୀର ବହୁ ଆୟୁର୍ବେଦିକ ଗୁଣ ଭରି ରହିଛି। ଦୈନିକ ହଳଦୀ ବ୍ୟବହାର ଅନେକ ରୋଗରୁ ମୁକ୍ତ ଦେଇଥାଏ। ହଳଦୀର ବ୍ୟବହାର କେବଳ ଖାଦ୍ୟ ସାମଗ୍ରୀରେ ବ୍ୟବହାର ହୋଇନଥାଏ, ବରଂ ବିଭିନ୍ନ ରୋଗଠାରୁ ଆରମ୍ଭ କରି ସୁନ୍ଦରତା କ୍ଷେତ୍ରରେ ମଧ୍ୟ ଏହା ସହାୟକ ହୋଇଥାଏ। ତେଣୁ ହଳଦୀ କେବଳ ଏକ ମସଲା ନୁହେଁ, ଏହାକୁ ଆମେ ଗୁଣକାରୀ ଔଷଧ ରୂପେ ବ୍ୟବହାର କରିଥାଉ। ତେବେ ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣିବା ହଳଦୀର ଉପକାରିତା ସମ୍ପର୍କରେ। ହଳଦୀ ଶରୀରରୁ ବିଷାକ୍ତ ପଦାର୍ଥ ମୁକ୍ତ କରିଥାଏ। ଆଜିକାଲି ବୃଦ୍ଧ ବୃଦ୍ଧା ତଥା ଯୁବକମାନଙ୍କ ମଧ୍ୟରେ ଆଣ୍ଠୁ ଗଣ୍ଠି ବଥା ସମସ୍ୟାର ସମ୍ମୁଖୀନ ହେଉଥିଲେ ହଳଦୀ ସେବନ କରିବା ବା ଯନ୍ତ୍ରଣା ହେଉଥିବା ସ୍ଥାନରେ ହଳଦୀ ଲଗାଇବା ଅତ୍ୟନ୍ତ ଉପକାରୀ ହୋଇଥାଏ। ଆଉ ହଳଦୀକୁ ପ୍ରତିଦିନ ବ୍ୟବହାର କରିବା ଦ୍ୱାରା ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ବେଳେବେଳେ କିଛି ଲୋକଙ୍କ ମୁହଁରେ ଦୁର୍ଗନ୍ଧ ବାହାରିଥାଏ, ଯାହାଫଳରେ ସେହି ଲୋକମାନଙ୍କ ସହିତ ଅଧିକ କଥାବାର୍ତ୍ତା କରିବାକୁ ଭଲ ଲାଗିନଥାଏ। ଏଭଳି ପରିସ୍ଥିତିରେ ହଳଦୀ ସେବନ କରିବା ଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ପ୍ରତିଦିନ ହଳଦୀର ବ୍ୟବହାର କରିବା ଦ୍ୱାରା ଏହା ଚର୍ମ କୋଷଗୁଡ଼ିକୁ ପୋଷଣ ଦେବାରେ ସାହାଯ୍ୟ କରିଥାଏ, ଯାହାଫଳରେ ଚର୍ମ ଅଧିକ ସୁନ୍ଦର ହେବା ସହିତ ଚମକିବା ଆରମ୍ଭ କରିଥାଏ। ତେଣୁ ପ୍ରତିଦିନ ହଳଦୀକୁ ଖାଦ୍ୟରେ ସାମିଲ କରିବା ଦ୍ୱାରା ହଜମ ପ୍ରକ୍ରିୟା ସଠିକ ଭାବରେ କାମ କରିଥାଏ। ଅନେକଙ୍କ କ୍ଷେତ୍ରରେ ରାତିରେ ଭଲ ନିଦ ନ ହେବା ଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ରାତିରେ ଶୋଇବା ପୂର୍ବରୁ କ୍ଷୀରରେ ହଳଦୀ ମିଶାଇ ପିଇପାରିବେ। ଏହା କରିବା ଦ୍ୱାରା ରାତିରେ ଭଲ ନିଦ ହୋଇଥାଏ। ତ୍ୱଚା ଜନିତ ବିଭିନ୍ନ ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ ହଳଦୀ। ଯଦି ଶରୀରର କୌଣସି ଅଂଶ ଖଣ୍ଡିଆ ହୋଇଯାଏ, ସାଙ୍ଗେ ସାଙ୍ଗେ ହଳଦୀ ମିଶା ଉଷୁମ କ୍ଷୀର ପିଇଲେ ଆରାମ ଲାଗିଥାଏ। ଏହା ଖଣ୍ଡିଆକୁ ଶୀଘ୍ର ଶୁଖିବାରେ ସାହାଯ୍ୟ କରିଥାଏ। ସେହିଭଳି ଦେହ ହାତ ଦରଜ ହେଉଥିଲେ କିମ୍ବା ରାତିରେ ନିଦ ହେଉନଥିଲେ ଶୋଇବାର ଅଧଘଣ୍ଟା ପୂର୍ବରୁ ହଳଦୀ ମିଶା ଉଷୁମ କ୍ଷୀର ପିଇଲେ ନିଦ ଭଲ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ହଳଦୀ ପାଣିରେ ମହୁ ଏବଂ ଲେମ୍ବୁ ରସ ମିଶାଇ ସ୍ନାନ କରନ୍ତୁ। ପ୍ରତିଦିନ ହଳଦୀ ଲଗାଇ ସ୍ନାନ କରିବା ଏବଂ ହଳଦୀ ପାଣି ପିଇବା ଦ୍ୱାରା କାଛୁକୁଣ୍ଡିଆ ରୋଗରୁ ମୁକ୍ତି ମିଳିଥାଏ।